ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଲୋଡ଼ା ହେଉଛି ମେଡିସିନ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ସରକାରୀ ଔଷଧ। ଏପଟେ ରୋଗୀଙ୍କୁ ମିଳୁନି ଔଷଧ, ସେପଟେ ରାସ୍ତାରେ ଫିଙ୍ଗା ହେଉଛି ପୁଳା ପୁଳା ସରକାରୀ ଔଷଧ। କିଏ ଫିଙ୍ଗିଲା, କାହିଁକି ଫିଙ୍ଗିଲା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସତରେ କ'ଣ ମେଡିସିନ ଏତେ ଅଲୋଡ଼ା ହୋଇଯାଇଛି, ଯାହାର ମୂଲ୍ୟ ଆଜି ରାସ୍ତା କଡ଼ରେ ଦେଖିବାକୁ ମିଳିଛି? ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ଗ୍ରାମର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରାସ୍ତା କଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ଔଷଧ। ଏହି ସବୁ ଔଷଧର ଅବଧି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଥିଲେ ବି ଏହାକୁ ଫୋପାଡ଼ି ଦିଆଯାଇଛି। ଫୋପଡ଼ା ଯାଇଥିବା ଔଷଧ ଭିତରେ ରହିଛି ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍। ଏହିସବୁ ଔଷଧ ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିଲା। ହେଲେ ରୋଗୀଙ୍କୁ ନ ଦେଇ କାହିଁକି ଓ କିଏ ଫିଙ୍ଗିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶା ସରକାରଙ୍କ ଯୋଗାଣ ବିକ୍ରୟ ପାଇଁ ନୁହେଁ ବୋଲି ମେଡିସିନରେ ଲେଖା ରହିଛି। ଅବଧି ସରିବାକୁ ଆହୁରି 9 ମାସରୁ ଅଧିକ ସମୟ ବାକି ଥିବାବେଳେ କାହିଁକି ଔଷଧ ଫିଙ୍ଗା ଯାଇଛି, କେଉଁଠୁ ଔଷଧ ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News Alert 24x7।